ପିଲାମାନେ, welcome to Pyramid Classes. ମୁଁ ରୁକ୍ସାର ଆଉ ଆଜି ମୁଁ ନେଇକି ଆସିଛି static 50 questions with answers. ତ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି, ଯେଉଁମାନେ ଆମର ଡେଲି କ୍ୱେଶ୍ଚିନ୍ସ ଅଫ୍ the ଡେରେ ପଠାଯାଉଥିବା 10ଟା ପ୍ରାକ୍ଟିସ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ସ ପାଇପାରୁନାହାନ୍ତି, ସେମାନେ ମୋର ଏହି ଭିଡ଼ିଓ କ୍ଲାସ୍ର ଟାଇଟଲ୍ ନେମ୍ ସାଇଡ଼୍ରେ, ଠିକ୍ ଅଛି, ଏଇ ଯେଉଁ ଟାଇଟଲ୍ ନେମ୍ ସାଇଡ଼୍ରେ ଥିବା ଡାଉନ୍ ଆରୋକୁ କ୍ଲିକ୍ କଲେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଆସିବ। ସେଠି ଥିବା ଆମ ୱେବସାଇଟ୍ ଲିଙ୍କକୁ ଯାଇ ବହୁତ ସାରା କ୍ୱେଶ୍ଚିନ୍ସ ଡାଉନଲୋଡ଼୍ କରିପାରିବ ଆଉ daily questions of the day download କରି ଏକ୍ଜାମ୍ ଓରିଏଣ୍ଟେଡ୍ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି, ଯାହାର ଆନ୍ସର୍ ଫେସବୁକ୍ରେ ପ୍ରତ୍ୟେକ ରାତି 8:30ରେ ପୋଷ୍ଟ ହୋଇଯାଏ। ତାପରେ ଆମ ଫେସବୁକ୍ ପେଜ୍ରେ ସବୁଦିନ ମର୍ଣ୍ଣିଂରେ English words of the day, today's reasoning, motivational thoughts ଏସବୁ ବି ପୋଷ୍ଟ ହୁଏ। ଯାଇକି ସେଗୁଡ଼ିକୁ ମଧ୍ୟ ଆପଣ ଦେଖିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, which metal is most abundant in the earth crust? Earth କ୍ରଷ୍ଟରେ ସବୁଠୁ ଅଧିକ କେଉଁ ମେଟାଲ ଦେଖାଯାଏ? ଅପସନ୍ସ ଗୁଡ଼ିକ ହେଲା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଆଇରନ୍। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଆଲୁମିନିୟମ୍। ଯଦି ପଚରାଯାଏ କେଉଁ ଏଲିମେଣ୍ଟ ସବୁଠୁ ଅଧିକ ଦେଖାଯାଏ ଅର୍ଥ କ୍ରଷ୍ଟରେ, ତାହେଲେ ଆନ୍ସର୍ ହେବ ଅକ୍ସିଜେନ୍। ଆଉ ଯଦି ମେଟାଲ ପଚାରିଥିବ, ତାହେଲେ ଆଲୁମିନିୟମ୍। ତ ଦେଖିଦେବା ସିକ୍ୱେନ୍ସ ୱାଇଜ୍। ଫାର୍ଷ୍ଟ ହେଲା ଅକ୍ସିଜେନ୍, ତାପରେ ସିଲିକନ୍, ତାପରେ ଆଲୁମିନିୟମ୍, ତାପରେ iron, calcium, sodium, potassium, magnesium, ଠିକ୍ ଅଛି। ତାପରେ next question, granite and basalt ଏଇଟା କେଉଁ ଟାଇପ୍ର ରକ୍ରେ ଯାଏ? ଅପସନ୍ସ ଗୁଡ଼ିକ ହେଲା sedimentary rock, metamorphic rock, igneous rock, calcareous rock. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଇଗ୍ନିୟସ୍ ରକ୍। ତାପରେ next question, limestone is an example of dash. Limestone କାହାର ଏକ୍ଜାମ୍ପଲ୍? ଅପସନ୍ସ ଗୁଡ଼ିକ ହେଲା sedimentary rock, metamorphic rock, igneous rock, volcanic rock. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ସେଡିମେଣ୍ଟାରୀ ରକ୍। ତାପରେ ହେଲା, formation of soil is known as. Options ଗୁଡ଼ିକ ହେଲା ପେଡୋଜେନେସିସ୍, ଆନ୍ଥ୍ରୋପୋଜେନିକ୍, ରିଗୋଲିଥ୍, ମାଇକୋରିଜାଲ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ପେଡୋଜେନେସିସ୍। ପେଡୋଜେନେସିସ୍ ହେଉଛି ଫର୍ମେସନ୍ ଅଫ୍ ସଏଲ୍କୁ ପେଡୋଜେନେସିସ୍ କୁହାଯାଏ, ଠିକ୍ ଅଛି। ଆଉ ପେଡୋଲୋଜି କାହାକୁ କୁହାଯାଏ? Study of soil. ଆଉ ପେଟ୍ରୋଲୋଜି କାହାକୁ କୁହାଯାଏ? ଷ୍ଟଡି ଅଫ୍ ରକ୍ ହେଲେ ତାକୁ ପେଟ୍ରୋଲୋଜି କୁହାଯିବ, ଠିକ୍ ଅଛି। ତାପରେ next question, as per National Wildlife Database 2019, the total number of national parks in India is. ଆମ ଇଣ୍ଡିଆରେ ଟୋଟାଲ ନ୍ୟାସନାଲ୍ ପାର୍କ କେତେ ଅଛି? ଏଟା ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି। ଅପସନ୍ସ ଗୁଡ଼ିକ ହେଲା 196, 104, 101। ଏହାର କରେକ୍ଟ ଆନ୍ସର୍ ହେବ option C, 104. Next question ହେଲା, which of the following peninsular river is westward flowing? ଏସବୁ ଭିତରେ କେଉଁ ରିଭରଟା ୱେଷ୍ଟୱାର୍ଡ଼ ଫ୍ଲୋ କରିଥାଏ? ଅପସନ୍ସ ଗୁଡ଼ିକ ହେଲା ମହାନଦୀ, ଗୋଦାବରୀ, ତାପ୍ତି, କାବେରୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ତାପ୍ତି। ଏହା ଛଡ଼ା ନର୍ମଦା, ମାହି ଏସବୁ ବି ୱେଷ୍ଟୱାର୍ଡ଼ ଫ୍ଲୋଇଂ, ଠିକ୍ ଅଛି। ପେରିୟାର ରିଭର ବି ୱେଷ୍ଟୱାର୍ଡ଼ ଫ୍ଲୋ କରିଥାଏ। ନେକ୍ସଟ ହେଲା, when was the Project Elephant launched? Project Elephant କେଉଁ ଇୟର୍ରେ ଲଞ୍ଚ ହେଇଥିଲା? ଅପସନ୍ସ ଗୁଡ଼ିକ ହେଲା 91, 1991, 1992, 1993, 1994। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, 1992। ତାପରେ next question, Khadar and Bhangar come under which category of soils? Options ଗୁଡ଼ିକ ହେଲା ଲାଟରାଇଟ୍, ରେଡ୍, ବ୍ଲାକ୍, ଆଲୁଭିଆଲ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଆଲୁଭିଆଲ। ବାଙ୍ଗର ହେଉଛି ଓଲ୍ଡ ଆଲୁଭିଆଲ ସଏଲ୍ ଆଉ ଖାଦର ହେଉଛି ନ୍ୟୁ ଆଲୁଭିଆଲ ସଏଲ୍। ୟାକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, changing of colour of a rock into yellow or red is due to. Options ଗୁଡ଼ିକ ହେଲା ହାଇଡ୍ରେସନ୍, ଅକ୍ସିଡେସନ୍, କାର୍ବୋନେସନ୍, ଏକ୍ସଫୋଲିଏସନ୍। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଅକ୍ସିଡେସନ୍। ରକ୍ରେ ଥିବା ମେଟାଲ ଏୟାରରେ ଥିବା ଅକ୍ସିଜେନର କଣ୍ଟାକ୍ଟରେ ଆସି ତା କଲର୍କୁ ଚେଞ୍ଜ କରିଥାଏ, ୟେଲୋ ଅର୍ ରେଡ଼୍କୁ ଚେଞ୍ଜ କରିଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ରିଭରକୁ ଇଣ୍ଡିଆସ୍ ରିଭର ଅଫ୍ ସରୋ କୁହାଯାଏ? ଅପସନ୍ସ ଗୁଡ଼ିକ ହେଲା ହୁଗୁଲି, ଦାମୋଦର, ଘାଘରା ଆଣ୍ଡ କୋସି। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, କୋସି, ଠିକ୍ ଅଛି। କୋସିକୁ ସରୋ ଅଫ୍ ବିହାର ବି କୁହାଯାଏ ଆଉ ଦାମୋଦରକୁ ସରୋ ଅଫ୍ ବେଙ୍ଗଲ କୁହାଯାଏ। ଏ ଦୁଇଟା ମନେ ରଖିବ। ଏବେ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ ଚାଲିଛି, ରିଭର ଇଣ୍ଟରଲିଙ୍କିଂ ପ୍ରୋଜେକ୍ଟ, କୋସି ଆଉ ମେଚି। ମେଚି ହେଉଛି ମହାନନ୍ଦାର।
ଟ୍ରିବ୍ୟୁଟାରୀ। ଏ ଦୁଇଟା ରିଭରର ଇଣ୍ଟରଲିଙ୍କିଂ କାମ ଚାଲିଛି। ଏଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ଏବେ ରିସେଣ୍ଟଲି ଏଟା ନ୍ୟୁଜ୍ରେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, by what name is the Ganga known in Bangladesh? ବାଂଲାଦେଶରେ ଗଙ୍ଗାକୁ କ'ଣ କୁହାଯାଏ? ଅପସନ୍ସ ଗୁଡ଼ିକ ହେଲା ପଦ୍ମା, ଭାଗୀରଥୀ, ରୂପନାରାୟଣ, ନୁବ୍ରା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ପଦ୍ମା। ଆଉ ବ୍ରହ୍ମପୁତ୍ରକୁ କ'ଣ କୁହାଯାଏ? ୟମୁନା। ମନେ ରଖିବ, ବ୍ରହ୍ମପୁତ୍ରକୁ ଯମୁନା କୁହାଯାଏ ଆଉ ଗଙ୍ଗାକୁ ପଦ୍ମା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Moho discontinuity refers to a discontinuity between the dash and dash layers of the earth. Options ଗୁଡ଼ିକ ହେଲା sial and sima, sima and mantle, sial and mantle and mantle and core. ଏହାର କରେକ୍ଟ ଆନ୍ସର୍ ହେବ option B, sima and mantle. ଏଟା ଦେଖନ୍ତୁ ଆର୍ଥର ଇଣ୍ଟେରିୟର ଆଉ କିଛି ଡିସକଣ୍ଟିନ୍ୟୁଟିର ନେମ୍। ତ ଦେଖନ୍ତୁ, ଫାର୍ଷ୍ଟ ରହିଲା କନରାଡ ଡିସକଣ୍ଟିନ୍ୟୁଟି। ଏଟା କାହା କାହା ଭିତରେ ଅଛି? ଏଟା ଅପର କ୍ରଷ୍ଟ ଆଉ ଲୋଅର କ୍ରଷ୍ଟ ଭିତରେ। ତାପରେ ମୋହରୋଭିକ୍ ଡିସକଣ୍ଟିନ୍ୟୁଟି, ଏଟା ହେଲା କ୍ରଷ୍ଟ ଆଉ ମ୍ୟାଣ୍ଟଲ ଭିତରେ। ତାପରେ ରେପିଟି ଡିସକଣ୍ଟିନ୍ୟୁଟି, ଏଟା ହେଲା ଆଉଟର ମ୍ୟାଣ୍ଟଲ ଆଉ ଇନର ମ୍ୟାଣ୍ଟଲ ଭିତରେ। ତାପରେ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି, ଏଟା ହେଲା ମ୍ୟାଣ୍ଟଲ ଆଉ କୋର୍ ଭିତରେ। ତାପରେ ଲେହମ୍ୟାନ୍ ଡିସକଣ୍ଟିନ୍ୟୁଟି, ଏଟା ହେଲା ଆଉଟର କୋର୍ ଆଉ ଇନର କୋର୍ ଭିତରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Shankh and Koel is the major tributary of the rivers dash. Options ଗୁଡ଼ିକ ହେଲା ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ, ମହାନଦୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ବ୍ରାହ୍ମଣୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the major rivers of Odisha does not have delta at its mouth? ୟା ଭିତରୁ କେଉଁ ରିଭରର ମାଉଥରେ ଡେଲ୍ଟା ଫର୍ମ କରେନି? ଠିକ୍ ଅଛି। ଅପସନ୍ସ ଗୁଡ଼ିକ ହେଲା ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୈତରଣୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଋଷିକୁଲ୍ୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following rivers drains three states including Odisha before entering the Bay of Bengal? Options ଗୁଡ଼ିକ ହେଲା ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ସୁବର୍ଣ୍ଣରେଖା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which national highway is called Sher Shah Suri Marg? Options ଗୁଡ଼ିକ ହେଲା national highway number 3, number 8, number 7 and number 1. ଏହାର କରେକ୍ଟ ଆନ୍ସର୍ ହେବ option number 4, national highway number 1. Actually ଏଟା ପୁରୁଣା ନେମିଂ ଅନୁସାରେ ଏଟା ଏଇ କ୍ୱେଶ୍ଚିନ୍ଟା ଅଛି। ବର୍ତ୍ତମାନ ୟାର ନାଁ ଚେଞ୍ଜ ହେଇଯାଇଛି। ନ୍ୟାସନାଲ୍ ହାଇୱେ 1 ଏବେ ନ୍ୟାସନାଲ୍ ହାଇୱେ 19ର ଗୋଟେ ପାର୍ଟ ହେଇଯାଇଛି। ଠିକ୍ ଅଛି, ତ ମନେ ରଖିବେ ଏଟା। ଆଉ ୟାକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବି କୁହାଯାଏ ଆଉ ସଡ଼କ ଆଜମ ବି କୁହାଯାଏ, ବାଦଶାହୀ ସଡ଼କ ବି କୁହାଯାଏ ୟାକୁ। ଆଉ ଏସିଆର ସବୁଠୁ ଓଲ୍ଡେଷ୍ଟ ଆଉ ଲଙ୍ଗେଷ୍ଟ ରୋଡ଼ ଭିତରୁ ଏଟା ଗୋଟେ ଅନ୍ୟତମ। ଠିକ୍ ଅଛି। ଏଇଟା କିଏ ବନେଇଥିଲେ? ସୁର ଡାଇନେଷ୍ଟିର କିଙ୍ଗ ଶେର ଶାହ ସୁରି। ଠିକ୍ ଅଛି। ତାପରେ ଦେଖିବା, which two of the following are connected by the North South Corridor? Options ଗୁଡ଼ିକ ହେଲା Srinagar and Kanyakumari, Mumbai and Chennai, Amritsar and Kolkata and Hyderabad and Bhopal. ଏହାର କରେକ୍ଟ ଆନ୍ସର୍ ହେବ option number 1, Srinagar and Kanyakumari. Next question ହେଲା, the road that negotiates four high passes of the world in the Himalayas is. Options ଗୁଡ଼ିକ ହେଲା Darjeeling to Nepal, Shimla to Dalhousie, Manali to Leh, Shimla to Kullu. ଏହାର କରେକ୍ଟ ଆନ୍ସର୍ ହେବ option number 3, Manali to Leh. ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, which process is necessary for the formation of igneous rock? Options ଗୁଡ଼ିକ ହେଲା ଇରୋଜନ୍, ଡିପୋଜିସନ୍, ମେଟାମର୍ଫିଜିମ୍, ସଲିଡିଫିକେସନ୍। ଆପଣମାନେ ଜାଣିଥିବେ, ଇଗ୍ନିୟସ୍ ରକ୍ ଯେଉଁଟା, ସେଟା ମ୍ୟାଗ୍ମାର ସଲିଡିଫିକେସନ୍ ଦ୍ୱାରା ସେଟା ହେଇଥାଏ। ସେଟା କୋଲ୍ଡ ହେଲା ପରେ ସେଟା ହେଇଥାଏ, ଇଗ୍ନିୟସ୍ ରକ୍ ଫର୍ମ ହେଇଥାଏ। ତ ଅପସନ୍ 4 ଏହାର କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ଏବେ ଦେଖିବା next question. Magma that cools slowly beneath the earth's surface produces dash. Options ଗୁଡ଼ିକ ହେଲା ore minerals, intrusive igneous rocks, fine grained metamorphic rocks, extrusive igneous rock. ଏହାର କରେକ୍ଟ ଆନ୍ସର୍ ହେବ option number 2, intrusive igneous rock. ଠିକ୍ ଅଛି। ଆର୍ଥର ବିନିଥରେ, ମାନେ ଆର୍ଥର କ୍ରଷ୍ଟ ଭିତରେ ଯଦି ସେଟା ମେଲ୍ଟ କଲା, ତାହେଲେ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ ତାକୁ କୁହାଯିବ। ଆଉ ଯଦି ସେଟା ବାହାରେ, ମାନେ ଇରପ୍ଟ ହେଇକି ବାହାରେ ଆସିକି ସଲିଡିଫାଏ ହେଲା, ତାହେଲେ ତାକୁ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ କୁହାଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଲା, in which type of rock would you expect to find fossils? Options ଗୁଡ଼ିକ ହେଲା granite, obsidian, shale and marble. ତ ୟା ଭିତରେ ଦେଖନ୍ତୁ, ସେଡ଼ିମେଣ୍ଟାରୀ ରକ୍ କେଉଁଟା ଅଛି? କାରଣ ଫସିଲ୍ କେବଳ ସେଡ଼ିମେଣ୍ଟାରୀ ରକ୍ରେ ହିଁ ମିଳିଥାଏ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, ସେଲ୍। ତାପରେ next question, coals and petroleum found in dash types of rock. Same question ଟିକେ ଅଲଗା ୱେରେ ଦେଇଛି। ଅପସନ୍ସ ଗୁଡ଼ିକ ହେଲା granite rock, igneous rock, metamorphic rock and sedimentary rock. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 4, ସେଡ଼ିମେଣ୍ଟାରୀ ରକ୍। ଏବେ ଦେଖନ୍ତୁ next question, match the following. ଗୋଟେ କଲମରେ ଦିଆହେଇଛି ପ୍ରୟାଗ ସବୁର ନେମ୍, ନେକ୍ସଟ କଲମରେ ଅଛି ରିଭର ସବୁର ନେମ୍। ତ ଦେଖନ୍ତୁ, ଫାର୍ଷ୍ଟ ହେବ ବିଷ୍ଣୁ ପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଦେବପ୍ରୟାଗ। ଆଉ ଏପଟେ ରିଭର ସବୁର ନାମ ଅଛି ଭାଗୀରଥୀ, ମନ୍ଦାକିନୀ, ପିଣ୍ଡାର ଆଉ ଧଉଲିଗଙ୍ଗା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଯଦି ଆମେ କରେକ୍ଟଲି ୟାକୁ ମ୍ୟାଚ୍ କରିବା? ବିଷ୍ଣୁ ପ୍ରୟାଗ ହେବ ଧଉଲିଗଙ୍ଗା, ତାପରେ କର୍ଣ୍ଣପ୍ରୟାଗ ହେବ ପିଣ୍ଡାର ରିଭର, ତାପରେ ରୁଦ୍ରପ୍ରୟାଗ ହେବ ମନ୍ଦାକିନୀ, ତାପରେ ଦେବପ୍ରୟାଗ ହେବ ଭାଗୀରଥୀ। ଠିକ୍ ଅଛି, ମାନେ ଅଲକାନନ୍ଦା ସହିତ ଏସବୁ ରିଭର ଯେଉଁ ଯେଉଁଠି ଜଏନ୍ ହେଇଛନ୍ତି, ସେସବୁକୁ ଗୋଟେ ଗୋଟେ ପ୍ରୟାଗ ନେମ୍ ଅନୁସାରେ ନାଁ ଦିଆହେଇଛି, ବିଷ୍ଣୁ ପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଦେବପ୍ରୟାଗ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, 4, 3, 2, 1। ତାପରେ next question, which of the following lakes in India has the highest water salinity? Options ଗୁଡ଼ିକ ହେଲା ଡାଲ, ଚିଲିକା, ଉଲାର ଆଣ୍ଡ ସାମ୍ବର। ଆପଣମାନେ ଜାଣିଛନ୍ତି, ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି ହେବ ସାମ୍ବର ଲେକ୍। ସବୁଠୁ ସାଲିନିଟି ସାମ୍ବର ଲେକ୍ର ଅଧିକ। ଆଉ ଆମ ଇଣ୍ଡିଆରେ ସବୁଠୁ ଅଧିକ ସଲ୍ଟ ୱାଟର ଲେକ୍ ରାଜସ୍ଥାନରେ ଦେଖାଯାଆନ୍ତି। ୟାକୁ ବି ମନେ ରଖିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, which one of the following pairs is not correctly matched? ଗୋଟେ କଲମରେ ରିଭର ସବୁର ନାଁ ଦେଇଛି, ଆଉ ଗୋଟେ କଲମରେ ସିଟି ଗୁଡ଼ିକର ନାଁ ଦେଇଛି। ତ କେଉଁଟା କରେକ୍ଟଲି ମ୍ୟାଚ୍ଡ ହେଇନି କହିବେ ଆପଣମାନେ। ଅପସନ୍ସ ଗୁଡ଼ିକ ହେଲା ଗୋମତୀ ଲକ୍ଷ୍ନୌ, ସରାୟୁ ଅଯୋଧ୍ୟା, ଅଲକାନନ୍ଦା ବଦ୍ରିନାଥ ଆଉ ନର୍ମଦା ସତନା। ଏହାର ଆନ୍ସର୍ ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, which one of the following rivers flow between Vindhyan and Satpura ranges? Options ଗୁଡ଼ିକ ହେଲା ନର୍ମଦା, ସୋନ, ମାହେ, ନେତ୍ରାବତୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ନର୍ମଦା। ଠିକ୍ ଅଛି, ନର୍ମଦାର ନର୍ଥରେ ରହିଲା ବିନ୍ଧ୍ୟା ରେଞ୍ଜ ଆଉ ସାଉଥରେ ରହିଲା ସାତପୁରା ରେଞ୍ଜ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅମରାବତୀ, ଭବାନୀ, ହେମାବତୀ ଆଣ୍ଡ କାବିନୀ ଏଗୁଡ଼ିକ କାହାର ଟ୍ରିବ୍ୟୁଟାରିଜ୍? ଅପସନ୍ସ ଗୁଡ଼ିକ ହେଲା ମହାନଦୀ, ଗୋଦାବରୀ, କାବେରୀ ଆଣ୍ଡ କୃଷ୍ଣା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, କାବେରୀ। ଠିକ୍ ଅଛି। ତାପରେ next question, which of the following tributaries of the Ganga system flows northwards? ୟା ଭିତରୁ ଗଙ୍ଗାର କେଉଁ ଟ୍ରିବ୍ୟୁଟାରୀ ନର୍ଥୱାର୍ଡ଼ ଫ୍ଲୋ ହେଇକି ଯାଇକି ଗଙ୍ଗା ସହିତ ମର୍ଜ ହେଇଛି? ଅପସନ୍ସ ଗୁଡ଼ିକ ହେଲା କୋସି, ଘାଗରା, ଗଣ୍ଡକ, ସୋନ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ସୋନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, the formation of laterite soil is mainly due to dash. Options ଗୁଡ଼ିକ ହେଲା weathering, erosion, leaching and deposition. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଲିଚିଂ। ୟାକୁ ମନେ ରଖିବ, ଲିଚିଂ ଦ୍ୱାରା ଲାଟରାଇଟ୍ ସଏଲ୍ ଫର୍ମ ହେଇଥାଏ, ସେଥିପାଇଁ ଏଥିରେ କୌଣସି ମିନେରାଲ ଦେଖାଯାଇ ନଥାଏ, ବହୁତ କମ୍ ମିନେରାଲ ଏଥିରେ ଥାଏ। ଠିକ୍ ଅଛି। ତାପରେ next question, the soil which is a mixture of sands, clay and silt is known as dash. Options ଗୁଡ଼ିକ ହେଲା loamy soil, sandy soil, clayey soil and desert soil. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଲୋମି ସଏଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, molten rock below the surface of the earth is called dash.
ଅପସନ୍ସ ଗୁଡ଼ିକ ହେଲା magma, crust, core and lava। ଯଦି ମୋଲ୍ଟେନ୍ ରକ୍ ଅର୍ଥର ସର୍ଫେସ୍ ତଳେ ଯଦି ସେଟା ରହିଲା, ତାହେଲେ ତାକୁ ମ୍ୟାଗ୍ମା କୁହାଯିବ। ଆଉ ଯଦି ସେଟା ବାହାରକୁ ଆସିଗଲା, ତାହେଲେ ତାକୁ ଲାଭା କୁହାଯିବ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେବ option A, magma। Next question ହେଲା, peaty soil is found in dash। Options ଗୁଡ଼ିକ ହେଲା କେରଲା, କାଶ୍ମୀର, ଆସାମ ଆଣ୍ଡ ଗୁଜୁରାଟ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, କେରଲା। ଆଉ ତାକୁ କେରଲାରେ କାରି ବି କୁହାଯାଏ। ମନେ ରଖିବ, ପିଟି ସଏଲ୍କୁ କେରଲାରେ କାରି ବି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, forest policy of government aims to bring what percentage of total area under forest? Options ଗୁଡ଼ିକ ହେଲା 33%, 25%, 22% and 27%। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, 33%। ଆମ ଇଣ୍ଡିଆରେ ଟୋଟାଲ୍ 33% ଏରିଆ ଫରେଷ୍ଟ ରହିବା ଦରକାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, which one of the following types of vegetation is referred as monsoon forest? Options ଗୁଡ଼ିକ ହେଲା tropical dry evergreen forest, tropical moist deciduous forest, tropical semi evergreen forest, tropical dry deciduous forest। ଏହାର କରେକ୍ଟ ଆନ୍ସର୍ ହେବ option B, tropical moist deciduous forest। ୟାକୁ ମନସୁନ୍ ଫରେଷ୍ଟ ବି କୁହନ୍ତି। ଏବେ ଦେଖିବା ମ୍ୟାଚ୍ the following. ଗୋଟେ କଲମରେ ସାଙ୍ଚୁଆରୀ ନାଁ ସବୁ ଦିଆହେଇଛି, ଆଉ ଗୋଟେ ସାଇଡ଼୍ରେ ଷ୍ଟେଟ୍ସର ନାଁ ଦିଆହେଇଛି। ତ ଫାର୍ଷ୍ଟ ଦେଖିବା ବାନ୍ଦିପୁର ସାଙ୍ଚୁଆରୀ, ଏଇଟା କେଉଁଠି ଅଛି? ଏଇଟା ହେବ କର୍ଣ୍ଣାଟକାରେ। ତାପରେ ଦାଚିଗାମ ସାଙ୍ଚୁଆରୀ, ଏଇଟା ହେବ କାଶ୍ମୀରରେ, ଜମ୍ମୁ ଆଣ୍ଡ କାଶ୍ମୀରରେ। ତାପରେ ମାନସ, ମାନସ ରିଭରର ନାଁ ଅନୁସାରେ ଏହାର ଦିଆଯାଇଛି ନାଁ, ତ ଏଇଟା କେଉଁଠି ଅଛି? ଆସାମରେ। ତାପରେ ପେରିୟାର ସାଙ୍ଚୁଆରୀ, ପେରିୟାର ବି ପେରିୟାର ରିଭର ନାଁ ଅନୁସାରେ ୟାର ନାଁ ଦିଆହେଇଛି। ଏଇଟା କେଉଁଠି ଅଛି? କେରଳାରେ। ତ ଏହାର କରେକ୍ଟ ଆନ୍ସର୍ ହେବ 3125, ଅପସନ୍ ବି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, Nal Sarovar Bird Sanctuary is located in dash। Options ଗୁଡ଼ିକ ହେଲା ଗୁଜୁରାଟ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ଏହାର କରେକ୍ଟ ଆନ୍ସର୍ ହେବ ଗୁଜୁରାଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, which one among the following has the maximum number of the national parks? Options ଗୁଡ଼ିକ ହେଲା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ତାପରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ। ଯଦି ଏଠି ମଧ୍ୟପ୍ରଦେଶ ଥାନ୍ତା ଆଉ ଷ୍ଟେଟ୍ ଦେଇଥାନ୍ତା, ତାହେଲେ ଆନ୍ସର୍ ମଧ୍ୟପ୍ରଦେଶ ହେଇଥାନ୍ତା। ତ ଯେହେତୁ ଏଠି ମଧ୍ୟପ୍ରଦେଶ ନାହିଁ, ତ ଏହାର ଆନ୍ସର୍ ହେବ ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ। ଠିକ୍ ଅଛି। ତ ଆପଣମାନେ କୁହନ୍ତୁ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ କେତେଟା ନ୍ୟାସନାଲ୍ ପାର୍କସ୍ ଅଛି? ଠିକ୍ ଅଛି, କମେଣ୍ଟରେ ଲେଖିକି ଜଣାଇବେ। ତାପରେ next question, the Grand Trunk Road connects dash। Options ଗୁଡ଼ିକ ହେଲା କୋଲକାତା and Mumbai, Delhi and Chennai, Kolkata and Amritsar, Tirupati and Ludhiana। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, କୋଲକାତା ଆଣ୍ଡ ଅମୃତସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following is a trans Himalayan river? Options ଗୁଡ଼ିକ ହେଲା ଗଙ୍ଗା, ୟମୁନା, ସତଲେଜ, ରବି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ସତଲେଜ। ସତଲେଜ ହିମାଳୟ ଫର୍ମେସନ୍ ହେବା ପୂର୍ବରୁ ଫର୍ମ ହେଇସାରିଥିଲା, ଏମିତି ୟାକୁ ଗେସ୍ କରାଯାଉଛି। ଠିକ୍ ଅଛି। ବ୍ରହ୍ମପୁତ୍ର, ସତଲେଜ ଆଉ ଇନ୍ଦସ୍ ହିମାଳୟ ଫର୍ମେସନ୍ ପୂର୍ବରୁ ଏମାନେ ଫର୍ମ ହେଇସାରିଥିଲେ। ଠିକ୍ ଅଛି। ତେଣୁକରି ୟାକୁ ଟ୍ରାନ୍ସ ହିମାଳୟ ରିଭର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, the Indian river of the Indus basin are। Options ଗୁଡ଼ିକ ହେଲା Sutlej, Beas and Ravi, Ganga, Beas and Sutlej, Betwa, Son and Kosi, Gomati, Kosi and Gandak। Option C ଆଉ ଡି କ୍ୟାନସଲ୍ ହେଇଯିବ। ଗଙ୍ଗା ଅପସନ୍ ବିରେ ଅଛି, ସେଟା ବି କ୍ୟାନସଲ୍ ହେଇଯିବ। ତ କରେକ୍ଟ ଆନ୍ସର୍ ରହିଲା option A, Sutlej, Beas and Ravi। ଠିକ୍ ଅଛି। Next question, Narmada and Tapi flow into the dash। ଏଟା କେଉଁଠି ଫ୍ଲୋ ହୁଅନ୍ତି? ଗଲ୍ଫ ଅଫ୍ ଖମ୍ବାତକୁ। ୟାକୁ ମନେ ରଖିବ। ତ କରେକ୍ଟ ଆନ୍ସର୍ ହେଲା ଗଲ୍ଫ ଅଫ୍ ଖମ୍ବାତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, the youngest rivers in India originate from dash। Options ଗୁଡ଼ିକ ହେଲା Eastern Ghats, Western Ghats, Himalayas, Deccan Plateaus। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ହିମାଲୟସ୍। କାରଣ ବାକି ଯେଉଁ ତିନିଟା ରହିଲେ, Eastern Ghats, Western Ghats and Deccan Plateau, ଏସବୁ ପେନିନସୁଲାର ଇଣ୍ଡିଆର ପାର୍ଟ, ଯେଉଁଟାକି ଗୋଣ୍ଡୱାନା ଲ୍ୟାଣ୍ଡର ପାର୍ଟ ଥିଲା। ସେଟା ଆସିକି ୟୁରେସିଆ ପ୍ଲେଟ୍ ସହିତ ମିଶିବା ପରେ ହିଁ ହିମାଲୟ ଫର୍ମ ହେଇଥିଲା।
ଆଉ ସେଥିରୁ ଯେଉଁ ରିଭର ସବୁ ଅରିଜିନେଟ୍ ହେଲେ, ସେମାନେ ସବୁଠୁ ୟଙ୍ଗ ହେଲେ। ମାନେ ଇଣ୍ଡିଆରେ ଯେତେ ରିଭର, ସବୁଠୁ ୟଙ୍ଗ ରିଭର ହିମାଲୟରୁ ହିଁ ଅରିଜିନ୍ ହେଇଥାନ୍ତି। ୟାକୁ ମନେ ରଖିବ, ଠିକ୍ ଅଛି। ତାପରେ next question, black soils are ideal for cultivation of cotton as. Options ଗୁଡ଼ିକ ହେଲା their colour is black, they can retain moisture, they are made of lava, they are found on plateau region. ତ ଏହାର କରେକ୍ଟ ଆନ୍ସର୍ ହେବ option B, they can retain moisture. ସେମାନେ ବହୁତ ଦିନ ପର୍ଯ୍ୟନ୍ତ ମଏଶ୍ଚରକୁ ହୋଲ୍ଡ କରି ରଖିପାରିଥାନ୍ତି, ତେଣୁକରି ଏଥିରେ କଟନ୍ କଲ୍ଟିଭେସନ୍ ଭଲ ହେଇଥାଏ। ତାପରେ next question, Chandra and Bhaga, the two streams join to form dash river. Options ଗୁଡ଼ିକ ହେଲା ଝେଲମ, ଇନ୍ଦସ୍, ରବି, ଚେନାବ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଚେନାବ। ଚେନାବ କାହାର ଟ୍ରିବ୍ୟୁଟାରୀ? ଇନ୍ଦସ୍ ରିଭରର ଟ୍ରିବ୍ୟୁଟାରୀ। ୟାକୁ ମନେ ରଖିବ, ଠିକ୍ ଅଛି। ତାପରେ next question, the dash river with its tributaries drains the state of Sikkim. Options ଗୁଡ଼ିକ ହେଲା ଗଣ୍ଡକ, କୋସି, ତିସ୍ତା, ବ୍ରହ୍ମପୁତ୍ରା। ଆଉ ଗୋଟେ ହିଣ୍ଟସ୍ ଦେଉଛି, ଏଇ ଯେଉଁ ରିଭରଟା ବ୍ରହ୍ମପୁତ୍ରର ଟ୍ରିବ୍ୟୁଟାରୀ ମଧ୍ୟ। ତ ଆପଣମାନେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ୟା ପରେ ଯେଉଁ କ୍ୱେଶ୍ଚିନ୍ ରହିବ, ତାର ଆନ୍ସର୍ ବି ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, which one of the following is also known as Top Slip? Options ଗୁଡ଼ିକ ହେଲା Similipal National Park, Periyar Wildlife Sanctuary, Manjira Wildlife Sanctuary, Indira Gandhi Wildlife Sanctuary and National Park. ଏହାର ଆନ୍ସର୍ ବି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ଠିକ୍ ଅଛି। ତାପରେ next question, the famous Nakki Lake is in dash. Options ଗୁଡ଼ିକ ହେଲା ନୈନିତାଲ, ମସୁରୀ, ଋଷିକେଶ, ପୁଷ୍କର। ଏହାର ଆନ୍ସର୍ ବି ଆପଣମାନେ ଜଣାଇବେ, ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Loktak Lake, a big lake of North East India, is located in dash. Options ଗୁଡ଼ିକ ହେଲା ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା। ଏହାର କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ। ଏଇ ଯେଉଁ ଲୋକଟାକ୍ ଲେକ୍, ୟା ବିଷୟରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଏଇ ଯେଉଁ ଲେକ୍ରେ ବହୁତ ସାରା ଫ୍ଲୋଟିଂ ଆଇଲ୍ୟାଣ୍ଡସ୍ ଦେଖାଯାଆନ୍ତି। ତା ଭିତରେ ଗୋଟେ ନ୍ୟାସନାଲ୍ ପାର୍କ ବି ରହିଛି, ଯାହାକୁ କାଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ବି କୁହାଯାଏ। ସେଠି ଗୋଟେ ଡ୍ୟାନ୍ସିଂ ଡିଅର୍ ଅଛି, ସାଙ୍ଘାଇ ଡିଅର୍, ସେଇଟା ବହୁତ ଫେମସ୍ ଡିଅର୍ ଅଛି, ଠିକ୍ ଅଛି। ୟାକୁ ମନେ ରଖିବେ। ତ ଏହାର ଆନ୍ସର୍ କମେଣ୍ଟରେ ଲେଖିକି ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, dash river is sometimes referred to as Dakshin Ganga. Options ଗୁଡ଼ିକ ହେଲା ପନିର, ଗୋଦାବରୀ, କୃଷ୍ଣା, କାବେରୀ। ଏହାର ଆନ୍ସର୍ ବି ଆପଣମାନେ ଜଣାଇବେ, ଠିକ୍ ଅଛି। ତାପରେ next question, the Shivasamudram Falls is on dash. Options ଗୁଡ଼ିକ ହେଲା କାବେରୀ, ସୁବର୍ଣ୍ଣରେଖା, ଇନ୍ଦ୍ରାବତୀ and none of this. ଏହାର ଆନ୍ସର୍ ବି ଆପଣମାନେ ଜଣାଇବେ। ତ ଆଜିର ଲେକ୍ଚର ଏତିକି ଥିଲା। Thank you, thank you very much.